ହାୟ ହାୟ! अरे बेरोजगार का सौदागर ନରେନ୍ଦ୍ର ମୋଦି, ଛି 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 ଛି। अरे बेरोजगार का सौदागर। अरे ଜାତୀୟ କଂଗ୍ରେସ ଜିନ୍ଦାବାଦ! ଆରେ ବର୍ଷକୁ 2 କୋଟି ଚାକିରି।
ନରେନ୍ଦ୍ର ମୋଦି, ଆଜି ତୁମର ଜନ୍ମ ଦିବସ।
ଆମ ପାଇଁ ବେରୋଜଗାର ଦିବସ।
ନରେନ୍ଦ୍ର ମୋଦି, ଆଜି ତୁମର ଜନ୍ମ ଦିବସ।
ଆମ ପାଇଁ ବେରୋଜଗାର ଦିବସ।
ଆସନ୍ତୁ, ଜୋତା ସଫା କରନ୍ତୁ, ସୁପଲିଶ।
ଭାଇ, ଫ୍ଲାଗ।
ଆସନ୍ତୁ, ଆସନ୍ତୁ, ଜୋତା ସଫା କରନ୍ତୁ ଏଠି।
ଫ୍ଲାଗ, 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 ଫ୍ଲାଗ। ଫ୍ଲାଗଟା ଦେଖ, ଫ୍ଲାଗଟା ଦେଖ। ତମେ ଧର, ତମେ ଧର।
ନରେନ୍ଦ୍ର ମୋଦି ଆମକୁ ଚାକିରି ଦେଇପାରିଲେନି, ଆମେ ବିଟେକ୍ କରି ଜୋତା ପଲିସ କରୁଛୁ। ଆସନ୍ତୁ।
ଧର ଭାଇ, ଧର।
କି ସେମାନେ ମିଛରେ ତାଙ୍କ ମିଛ କହିକି ପାର ହେଇଛନ୍ତି, କିନ୍ତୁ ସେ ଯୋଉ କରୋନାର ବାହାନା ଦେଖାଉଛନ୍ତି, କରୋନା ବୋଲି ଆମେ ନିଯୁକ୍ତି ଦେଇପାରୁନାହୁଁ। ନିଜେ କୁହନ୍ତୁ, କରୋନା ପୂର୍ବରୁ 2017-18 ମସିହା କଥା କୁହନ୍ତୁ, ବେରୋଜଗାର 6.1% ଥିଲା, 45ର ବର୍ଷ ରେକର୍ଡ ଭାଙ୍ଗିଥିଲା ବେରୋଜଗାର। ଏବଂ ସେଇ ତା ପରବର୍ଷ ଅବସ୍ଥାରେ ତା ପରବର୍ଷ ଅଟୋମୋବାଇଲ୍ସ କ୍ଷେତ୍ରରେ 3.5 ଲକ୍ଷ ରୋଜଗାର ଲୋକମାନେ ହରାଇଥିଲେ, ବେରୋଜଗାର ହେଇଥିଲେ। ଏବେ ଦେଖନ୍ତୁ, ଆଜିକା ସମୟରେ ରୋଜଗାର ତ ଦେବାର ଦୂରର କଥା, କିନ୍ତୁ 45 ଲକ୍ଷ ସାଧାରଣ ଲୋକ, 45% ଲୋକ ତାଙ୍କ ରୋଜଗାରକୁ ହରାଇଛନ୍ତି। 45 ଲକ୍ଷ ଲୋକ ତାଙ୍କ ବେରୋଜଗାର ପାଇଁ ସେ ହସ୍ତହସ୍ତ ହଉଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ପକୋଡ଼ା କଥା କହିକି ଏହାକୁ ସାଧାରଣ ଲୋକମାନେ ହସ କଥା ହେଇ ହସୁଛନ୍ତି, ଚିନ୍ତାରେ ଅଛନ୍ତି। ରୋଜଗାର କଥା ଭୁଲି ଯାଇକି ପକୋଡ଼ା କଥା କହୁଛନ୍ତି। ପିଲାମାନେ କଷ୍ଟ କରି ପାଠ ପଢ଼ିବେ, ମେଡ଼ିକାଲ ପାଠ ପଢ଼ିବେ, ଇଞ୍ଜିନିୟରିଂ ପାଠ ପଢ଼ିବେ, କିନ୍ତୁ ନରେନ୍ଦ୍ର ମୋଦି କହୁଛନ୍ତି, ଅମିତ ଶାହ କହୁଛନ୍ତି, ପକୋଡ଼ା ଛାଣିକି 200 ଟଙ୍କା ନେଇ ଘରକୁ ଯାଅ। ବାହାର କଥା ଛାଡ଼ନ୍ତୁ, ଭିତର ପାର୍ଲାମେଣ୍ଟ କଥା କୁହନ୍ତୁ। ପାର୍ଲାମେଣ୍ଟ ପ୍ରଶ୍ନପତ୍ର ଉତ୍ତରରେ ତାଙ୍କର ଯେଉଁ ପଦ ଅଛି, କେନ୍ଦ୍ର ସରକାର ବିଭିନ୍ନ ପଦ ଅଛି, 40,04,000 ପଦ, ଏବେ ବି ବିଭିନ୍ନ କେନ୍ଦ୍ର ସରକାରର 8,73,000 ପଦ ଖାଲି ଅଛି। ନିଜ ସରକାରୀ ପଦ ପୂର୍ଣ୍ଣ କର, ତାପରେ ତ ରୋଜଗାର କଥା କହିବ। ନରେନ୍ଦ୍ର ମୋଦି ଓଡ଼ିଶା ସାରା ଦେଶର ଯୁବକ ଯେଉଁ ପ୍ରତାରିତ କରୁଛନ୍ତି, ସେଥିପାଇଁ ଆଜି କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ତାଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ପାଳନ କରୁଛି ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏ ପାଳନ ହେଉଛି।
ସୁପଲିଶ, ସୁପଲିଶ। ନରେନ୍ଦ୍ର ମୋଦି ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜ୍ଞା 2 ବର୍ଷକୁ 2 କୋଟି ଲେଖା ନିଯୁକ୍ତି ଦିଆଯିବ, 7 ବର୍ଷ ପୂର୍ତ୍ତି ହେଇଗଲାଣି। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆମେ ଅନୁରୋଧ କରୁଛୁ, ଆପଣ ତ 7 ବର୍ଷ ଭିତରେ 14 କୋଟି ଚାକିରି ଦେଇପାରିଲେ ନାହିଁ, ବରଂ ଗତ ଅଗଷ୍ଟ ମାସରେ ପାଖାପାଖି 16 ଲକ୍ଷ ନିଯୁକ୍ତି ଛଟେଇ ହେଇଛି ଭାରତ ବର୍ଷରେ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର। ଯେହେତୁ ଆମ ପାଖରେ ଚାକିରି ନାହିଁ, ନିଯୁକ୍ତି ନାହିଁ, ଆମେ ବାଧ୍ୟ ହେଇ ସୁପଲିଶ କରୁଛୁ।
ନରେନ୍ଦ୍ର ମୋଦି ଡାଉନ ଡାଉନ। 7 ବର୍ଷରେ 14 କୋଟି ଚାକିରି କୁଆଡ଼େ ଗଲା? ନରେନ୍ଦ୍ର ମୋଦି ଜବାବ ଦିଅ। 7 ବର୍ଷରେ 14 କୋଟି ଚାକିରି କୁଆଡ଼େ ଗଲା? ନରେନ୍ଦ୍ର ମୋଦି।
BJP down down.
ମୋଦିଙ୍କ ଜନ୍ମଦିନ ଆଜି, କଣ କଂଗ୍ରେସ ବେରୋଜଗାର ଦିବସ?
ମୋଦିଙ୍କର ଜନ୍ମଦିନରେ ଆଜି ଆମେ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଭାରତର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କୁ ଆମେ ଶୁଭେଚ୍ଛା ବି ଜଣାଉଛୁ। କିନ୍ତୁ ଆଜି ମଧ୍ୟ ଦୁଃଖଦାୟକ ଦିବସ। ନରେନ୍ଦ୍ର ମୋଦି ଆଜି ତାଙ୍କର ଜନ୍ମଦିବସ ଖୁସିରେ ମନାଉଛନ୍ତି ଆଜି, କିନ୍ତୁ ଆଜି ବେକାର ଯୁବକମାନେ ଏଠି ଯେଉଁମାନଙ୍କୁ ସେ ପ୍ରୋତ୍ସାହନ ଦେଉଥିଲେ ଯେ ମୁଁ ବର୍ଷକୁ 2 ବର୍ଷ ଚାକିରି ଦେବି, 2 କୋଟି ଚାକିରି ଦେବି, 7 ବର୍ଷ ଭିତରେ 14 କୋଟି ଚାକିରି ଦେବା କଥା, 14 ଜଣଙ୍କୁ ମଧ୍ୟ ଚାକିରି ଦେଇପାରିଲେନି। ଆଜି ବେକାର ଯୁବକମାନେ ଆପଣ ଦେଖନ୍ତୁ, ଯାହାକୁ ସେ ପ୍ରୋତ୍ସାହନ ଦେଉଥିଲେ ଯେ ଯେଉଁମାନେ ଚାକିରି ନ ପାଇବେ ପକୋଡ଼ା ବିକନ୍ତୁ, ଜୋତା ପଲିସ କରନ୍ତୁ, ବର୍ତ୍ତମାନ ଆଜି ପିଲାମାନେ ଉତ୍ସାହିତ ହେଇକି ସେଇ ତାଙ୍କର ଆଦର୍ଶରେ ତାଙ୍କ ଜନ୍ମଦିବସରେ ଏଠି ଜୋତା ପଲିସ କରୁଛନ୍ତି ଏବଂ ପକୋଡ଼ା ମଧ୍ୟ ବିକ୍ରି କରୁଛନ୍ତି। ଏହା ଅତି ଦୁଃଖଦାୟକ, ଲଜ୍ଜାଜନକ ସ୍ଥିତି। ପ୍ରଧାନମନ୍ତ୍ରୀ, ଆପଣ ଜନ୍ମଦିନ ମନାନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଭାରତବର୍ଷର ଦୁଃଖ, ଯୁବକମାନଙ୍କର ଦୁଃଖ, ବେକାରମାନଙ୍କର ଦୁଃଖ, ଦୁର୍ଦ୍ଦଶାକୁ ଉପଲବ୍ଧି କରନ୍ତୁ, କିଛି ଚିନ୍ତା କରନ୍ତୁ, ତାହେଲେ ଭାରତ ଆସି ରସାତଳଗାମୀ ହେବ ଗଲାଣି। ସେଥିପାଇଁ ଆମର ଅନୁରୋଧ, ଜନ୍ମଦିନର ଶୁଭେଚ୍ଛା ସହ ଆପଣ ଏଇ ବାର୍ତ୍ତା ଦିଅନ୍ତୁ, ବାର୍ତ୍ତା ଦିଅନ୍ତୁ ଯେ ବେକାର ଯୁବକମାନେ କିପରି ଚାକିରି ପାଇବେ, ତାଙ୍କର ସ୍ୱାବଲମ୍ବୀ ହେବେ, ଦେଶ ଅଗ୍ରଗତି ହେବ ଏବଂ ଏ ରାଜ୍ୟ ମଧ୍ୟ ସୁନା ହେବ। ନହେଲେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, ଏହା ଅତି ଦୁଃଖଦାୟକ, ନିନ୍ଦନୀୟ ଦିବସ।
ଆପଣ କଣ ଲାଗୁଛି, ଯୋଉ ନିଜୀକରଣ ହଉଛି ସବୁ ଜିନିଷର, ତାର କେମିତି ପ୍ରଭାବ ପଡିବ?
ନିଶ୍ଚିତ ଭାବରେ ଇଏ ତାକୁ ଭାରତବର୍ଷକୁ ବିକି ଦେବା ପାଇଁ ଆସିଛନ୍ତି। ଯେଉଁ ଜିନିଷକୁ ବଡ଼ ବଡ଼ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, କଂଗ୍ରେସ ସରକାର ଟାଇମରେ ଆମେ ତାକୁ କରୁଥିଲୁ, ଜନସାଧାରଣ ପାଇଁ ଉତ୍ସର୍ଗୀକୃତ କରୁଥିଲୁ, ଆଜି ସେ ତାକୁ ଘରୋଇ କମ୍ପାନୀମାନଙ୍କ ପାଇଁ ଉତ୍ସର୍ଗୀକୃତ କରୁଛନ୍ତି, ବିକି ଦେଉଛନ୍ତି। ତାହା ଅତି ଦୁଃଖଦାୟକ ପରିସ୍ଥିତି। ସବୁ ବିକ୍ରି ହେଇଯିବ, ରାସ୍ତାଘାଟ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ବନ୍ଦର ସବୁ ବିକ୍ରି ହେବାକୁ ବସିଲାଣି। ତେଣୁ ଏହା ନିଶ୍ଚିତ ଭାବରେ ଭାରତକୁ ଆଗାମୀ ଦିନରେ ଅର୍ଥନୀତିରେ ବିପଦଗାମୀ କରିବାକୁ ଯାଉଛି। ଯୁବକମାନେ ବେକାର ହେବେ, ଦେଶ ମଧ୍ୟ ବିକ୍ରି ହେବାକୁ ଯାଉଛି।
ଏହା ଅତି ଦୁଃଖ ଲଜ୍ଜାଜନକ ପରିସ୍ଥିତି।
ସାର୍, ଯୋଉ କହିଥିଲେ ନରେନ୍ଦ୍ର ମୋଦି ଆଉ ଭାରତକୁ 10 ବର୍ଷ ଭିତରେ 5 ଟ୍ରିଲିୟନ ଇକୋନୋମି କରିବେ, ତାର
ଆପଣମାନେ ଜାଣିପାରୁଛନ୍ତି, ଦେଶର ଜନସାଧାରଣ ବି ଜାଣିପାରୁଛନ୍ତି 5 ଟ୍ରିଲିୟନ ଡଲାର କିପରି ଭାବରେ ଆସିବ। ଏହାର ମାନେ ଚିନ୍ତା କରିବା ମଧ୍ୟ କଷ୍ଟ ହେଇଯାଉଛି। ଅର୍ଥନୀତିକମାନେ କହୁଛନ୍ତି ଆକୁ ଚିନ୍ତା କରିବା ଭାରତବର୍ଷ ପାଇଁ କଷ୍ଟ ହେଇଯିବ। ଅର୍ଥନୀତି ସମ୍ପୂର୍ଣ୍ଣ ବିଫଳ ହେଇଛି। 5 ଟ୍ରିଲିୟନ ଡଲାର ହବା ପହଞ୍ଚିବା ଅତି କଷ୍ଟକର ବ୍ୟାପାର।
ଜବାବ ଦିଅ, ଜବାବ ଦିଅ। Down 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 down. 14 କୋଟି ଚାକିରି କୁଆଡ଼େ ଗଲା? ନରେନ୍ଦ୍ର ମୋଦି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ନରେନ୍ଦ୍ର ମୋଦି।
ଏ ଛାଡ଼ ଛାଡ଼, ଆମ ଛୁଆ କରିଦେବେ, ଆମ ଛୁଆ ମାହିର ମାହିର।
ବରା ଦି ଦିଟା ଦେ, ଥାଉ ସେତିକି ଥାଉ। ୟାସିର, ସେତିକି ଥାଉ, ଦି ଦିଟା ବରା ଦେ।
ହଁ, ପକା ପକା ପକା, ପକୁଡ଼ି ପକା, ପକୁଡ଼ି ପକା।
ହଁ, ଦେ, ସିଆଡ଼େ ଦେଇଯା ପିଲାଙ୍କୁ ଦେ।
ପକା ପକା, କଲେ ପକା।